ଗୋପବନ୍ଧୁ ଜୟନ୍ତୀରେ ଭୁବନେଶ୍ୱର ଆରମ୍ଭ ହେଲା ବିଜେଡିର ପଦଯାତ୍ରା। ଡୁମଡୁମାରୁ ପଦଯାତ୍ରା ଆରମ୍ଭ କରିଛି ବିଜେଡି। ନବୀନ ସରକାରଙ୍କ ସମୟର ସଫଳତା ନେଇ ଲୋକଙ୍କ ପାଖକୁ ଯିବ ବିଜେଡି। ଏଥିସହିତ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗରେ ଘରକୁ ଘର ବୁଲି ପ୍ରଚାର କରିବେ ଦଳୀୟ ନେତା ଓ କର୍ମୀ। ଏଥିପାଇଁ ଆଜିଠାରୁ ବିଧିବଦ୍ଧ ଭାବେ ପଦଯାତ୍ରା ଆରମ୍ଭ କରିଛି ବିଜେଡି। ଦଳର ସମସ୍ତ ନେତା ଏବଂ କର୍ମୀ ଗାଁକୁ ଗାଁ ବୁଲି ଜନସମ୍ପର୍କକୁ ବ୍ୟାପକ କରିବେ। ସେଭଳି ସୁଆଣ୍ଡରୁ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ନବୀନ ସରକାରଙ୍କ ସମୟର ସଫଳତା ନେଇ ଲୋକଙ୍କ ପାଖକୁ ଯିବ ବିଜେଡି। ଏଥିସହିତ ରାଜ୍ୟ ସରକାରଙ୍କ ବିରୋଧରେ ଘରକୁ ଘର ବୁଲି ଜନସଚେତନତା ସୃଷ୍ଟି କରିବେ ଦଳୀୟ ନେତା ଓ କର୍ମୀ। ମାସେ ବ୍ୟାପୀ ଏହି ପଦଯାତ୍ରା ଚାଲିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ସେପଟେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି ଯେ ବିଜେଡିର ପଦଯାତ୍ରାର କ'ଣ ପ୍ରଭାବ, ଲୋକମାନେ ସରକାରଙ୍କ ସହିତ ରହିଲେ କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ, ଗଣତନ୍ତ୍ର ପ୍ରତି କ'ଣ ଶ୍ରଦ୍ଧା ରୁହେ, ଏସବୁ ବିଷୟରେ ଜନତା ଜାଣିଛନ୍ତି। ବିଜେଡି ଗ୍ରାଉଣ୍ଡକୁ ଓହ୍ଲାଉଛି। ନବୀନ ସରକାର ସମୟର ସଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ବୋଲି ଯାହା ସୂଚନା। ଏବଂ ଡୁମଡୁମାରୁ ଆରମ୍ଭ ହୋଇଛି, ସୁଆଣ୍ଡରୁ ବି ମଧ୍ୟ ବିଜେଡିର ପଦଯାତ୍ରା ଆରମ୍ଭ ହୋଇଛି। ମାନେ ଗ୍ରାଉଣ୍ଡ ଜିରୋରୁ ପୁଣି ବିଜେଡି ତାର ପଦଯାତ୍ରା ସହିତ ଜନସଚେତନତା ବି ଆରମ୍ଭ କରୁଛି। ଗୋପବନ୍ଧୁ ଜୟନ୍ତୀରେ ଆରମ୍ଭ ହୋଇଛି ବିଜେଡିର ପଦଯାତ୍ରା, ଏ ଯାହା ସୂଚନା ଆସୁଛି। ଏବଂ ଲୋକଙ୍କୁ ବୁଝାଇବ, ଯେମିତିକି ବିଜେଡି ତରଫରୁ ବି କୁହାଯାଇଛି, ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରସଙ୍ଗକୁ ନେଇକରି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବ, ଲୋକଙ୍କୁ ସଚେତନ କରାଇବ। ଦଳ ସପକ୍ଷରେ କେମିତି ଲୋକମାନଙ୍କର ମତ ପରିବର୍ତ୍ତନ ହେବ, ବିଜେଡି ପାଖକୁ ଲୋକମାନେ ପୁଣି ଫେରି ପାରିବେ, ସେ ନେଇକି ଗ୍ରାଉଣ୍ଡ ଜିରୋରେ ବିଜେଡି କସରତ ଆରମ୍ଭ କରିବା ପାଇଁ ଯାଉଛି।
ଆଜି ନବୀନ ବାବୁଙ୍କ ନେତୃତ୍ୱରେ, ନବୀନ ବାବୁଙ୍କ ଆହ୍ୱାନରେ ବିଜୁ ଜନତା ଦଳ ଆନୁଷ୍ଠାନିକ ଭାବରେ ଜନସମ୍ପର୍କ ପଦଯାତ୍ରା ଏହି ପବିତ୍ର ମାଟିରୁ ଆରମ୍ଭ କରିବାକୁ ଯାଉଛି। ଇଏ କେବଳ ଗୋଟିଏ ପୁଣ୍ୟ ମାଟି ନୁହଁ, ଇଏ ହେଲା ଓଡ଼ିଆ ଜାତିର ଗୋଟିଏ ପୁଣ୍ୟପୀଠ। ଆଜି ବିଜୁ ଜନତା ଦଳ ଆମେ ସମସ୍ତେ ସଂକଳ୍ପ ନେବୁ, ଏହି ପୁଣ୍ୟପୀଠରୁ ଆମେ କେବଳ ଜନସମ୍ପର୍କ ପଦଯାତ୍ରା କେବଳ ଆରମ୍ଭ କରିବୁନୁ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ଲୋକାଭିମୁଖୀ ଯୋଜନା ଚାଲିଥିଲା, ଓଡ଼ିଶାକୁ ଭାରତବର୍ଷର ସମୃଦ୍ଧ ରାଜ୍ୟ କରିବା ପାଇଁ ଯେଉଁ ସଂକଳ୍ପ ଆମର ଥିଲା, ସେ ସଂକଳ୍ପକୁ ଆଗେଇ ନେବା ପାଇଁ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀରେ ଆଜି ସୁଆଣ୍ଡରୁ ପଦଯାତ୍ରା ଆରମ୍ଭ ହେବ, ସାରା ରାଜ୍ୟରେ ଚାଲିବ।
ନବକିଶୋର ସାହୁ ରହୁଛନ୍ତି ଭୁବନେଶ୍ୱର ସହଯୋଗୀ। ନବକିଶୋର, ଇଏ କେବଳ ଗୋଟେ କସରତ ନୁହେଁ, ଲୋକଙ୍କର ମତ ପରିବର୍ତ୍ତନ କେମିତି କରିବ ଏବଂ ବିଜେଡି ପୁଣି କେମିତି ଲୋକଙ୍କ ପାଖରେ ବିଶ୍ୱାସ ଭାଜନ ହେଇପାରିବ, ଲୋକଙ୍କର ମତକୁ ନିଜ ଆଡ଼କୁ ମୋଡ଼ି ପାରିବ, ସେ ନେଇକି ବି କସରତ କେତେ ପ୍ରଭାବୀ ବୋଲି ଆମେ କହିପାରିବା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳରେ ବର୍ତ୍ତମାନ ରହିଛି, ତାର ଭୂମିକା ରହିଛି କିପରି ଭାବରେ ସରକାରଙ୍କର ଯେଉଁ ଦୋଷ ଦୁର୍ବଳତା, ଦୋଷ ତ୍ରୁଟି ରହୁଛି, ତାକୁ ଲୋକଙ୍କ ପାଖକୁ ନେଇଯିବ। ତେଣୁ ବିଜୁ ଜନତା ଦଳ କଥା ଯଦି ଆପଣ ଦେଖିବେ, ଯେଉଁ ପଦଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି, ମାସେ ବ୍ୟାପୀ ଚାଲିବ। ଏଥିରେ ସାରା ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ୱାର୍ଡରେ ଏ ବର୍ତ୍ତମାନ ବିଜୁ ଜନତା ଦଳ ପଦଯାତ୍ରା କରିବ ଏବଂ ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବ ବା ନିକଟତର ହେବା ପାଇଁ ଚେଷ୍ଟା କରିବ। ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି, ନାରୀ ନିର୍ଯାତନା କଥା କୁହନ୍ତୁ ଓ ବେରୋଜଗାରୀ କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗ, ଚାଷ ଏବଂ ଚାଷୀ ସମସ୍ୟା କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯିବ ଏବଂ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବ କି ନବୀନ ବାବୁ ଅର୍ଥାତ୍ ନବୀନ ପଟ୍ଟନାୟକ ଯେଉଁ 24 ବର୍ଷରେ ଯେଉଁ ସଫଳତା ଆପଣାଇଥିଲେ ବା ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତାକୁ ବର୍ତ୍ତମାନ ସରକାର କିପରି ଭାବରେ ଅଟକାଇଛନ୍ତି ସେ ସମ୍ପର୍କରେ ଅବଗତ କରିବ ବୋଲି ଯାହା ମଧ୍ୟ ଦଳୀୟ ନେତାମାନେ ସ୍ପଷ୍ଟ ମତ ରଖିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ବର୍ତ୍ତମାନ ସମୟରେ ଚାଷୀ ଏବଂ ଚାଷ ପ୍ରସଙ୍ଗ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ବେରୋଜଗାରୀ ସମସ୍ୟା କଥା କୁହନ୍ତୁ, ଚାକିରି ବିକ୍ରି କଥା କୁହନ୍ତୁ, ଏସବୁ ସମସ୍ୟାକୁ ନେଇ ମଧ୍ୟ ଲୋକଙ୍କ ପାଖକୁ ବିଜୁ ଜନତା ଦଳ ଯିବ। ତେବେ ସବୁଠାରୁ ବଡ଼ ଆହ୍ୱାନ ବିଜୁ ଜନତା ଦଳ ପାଇଁ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ଯେତେବେଳେ ସରକାରୀ ଦଳରେ ଥିଲେ, ସରକାରୀ ବା ସରକାର ଯେତେବେଳେ ଥିଲା, ସେହି ସମୟରେ ମଧ୍ୟ ଆମେ ଦେଖିଛେ ଯେତେବେଳେ ପଦଯାତ୍ରା ହୁଏ ଦଳୀୟ କନ୍ଦଳ ପଦାକୁ ଆସେ। ଦଳର ଯେଉଁ ନେତାମାନେ ରହିଛନ୍ତି ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପଦଯାତ୍ରା କରିଥାନ୍ତି। ତେଣୁ ବର୍ତ୍ତମାନ ଯେହେତୁ ବିଜେପି ଏଠି ସରକାର ରହିଛି ଏବଂ ବିଜୁ ଜନତା ଦଳ ଏଠି ବିରୋଧୀ ଦଳ ରହିଛି, ଏଭଳି ସ୍ଥିତିରେ ବିଜୁ ଜନତା ଦଳ ଏହାକୁ କେମିତି ଟେକେଲ କରୁଛି, ଦଳୀୟ କନ୍ଦଳକୁ କେମିତି ପ୍ରଶମିତ କରୁଛି, ଦଳୀୟ କନ୍ଦଳ ପୁଣି ଥରେ ସାମ୍ନାକୁ ବାହାରିବ କି, ଏ ତମାମ ଆହ୍ୱାନ ମଧ୍ୟ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପାଖରେ ରହିଛି।
ଏସବୁ ଭିତରେ କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଜିଠାରୁ ମାସେ ବ୍ୟାପୀ ବିଜୁ ଜନତା ଦଳ ବର୍ତ୍ତମାନ ପଦଯାତ୍ରା କରୁଛି, ଲୋକଙ୍କ ପାଖକୁ ଯିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏସବୁ ଭିତରେ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ଏକ ଦିଗ ରହୁଛି, ନୂଆପଡ଼ା ଉପନିର୍ବାଚନ ରହିଛି। ତେଣୁ ବିଶେଷ ଭାବରେ ନେତାମାନେ ବର୍ତ୍ତମାନ ନୂଆପଡ଼ାରେ କିପରି ଭାବରେ ପଦଯାତ୍ରାକୁ ଆଗାମୀ ଆଗକୁ ନିଆଯିବ, ଏଥିପାଇଁ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ଆସନ୍ତାକାଲିଠାରୁ ନୂଆପଡ଼ାରେ ପ୍ରତ୍ୟେକ ପଞ୍ଚାୟତରେ ପଦଯାତ୍ରାକୁ ଆଗକୁ ନିଆଯିବ। ଲଗାତାର ଭାବରେ ପଦଯାତ୍ରାକୁ ନେବା ପାଇଁ ଆଜି ରାତିରୁ ମଧ୍ୟ ଯେଉଁ ରାଜ୍ୟସ୍ତରୀୟ ଯେଉଁ ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ରାତି ତମାମ ନେତୃମଣ୍ଡଳ ନୂଆପଡ଼ା ଗସ୍ତ କରିବେ। ନୂଆପଡ଼ାରେ ପଦଯାତ୍ରା ଆସନ୍ତାକାଲିଠାରୁ ଜୋରଦାର ଭାବରେ ଆରମ୍ଭ ହେବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ନୂଆପଡ଼ାକୁ ବିଶେଷ ଭାବରେ ପଦଯାତ୍ରାରେ ଫୋକସ୍ କରିଛି ବିଜୁ ଜନତା ଦଳ। ତେଣୁ ନୂଆପଡ଼ାରେ ଯେହେତୁ ଉପନିର୍ବାଚନ ରହିଛି, ନୂଆପଡ଼ାରେ କିପରି ଭାବରେ ପଦଯାତ୍ରାକୁ ଅଧିକ କ୍ରିୟାନ୍ୱୟନ କରାଯିବ, ଏଥିପାଇଁ ମଧ୍ୟ ବିଜୁ ଜନତା ଦଳ ଫୋକସ୍ କରିଛି। ତା ସହିତ ଆଉ ଏକ ଦିଗ ଆପଣ ଯଦି ଦେଖିବେ, ଦୀର୍ଘ ଦିନ ବିରତି ପରେ ବୋଲି ମଧ୍ୟ କୁହାଯାଇପାରେ, କାରଣ ଆପଣ ଦେଖିଥିବେ ଯେବେଠାରୁ ବିଜୁ ଜନତା ଦଳ ବିରୋଧୀ ଦଳକୁ ଆସିଲାଣି, ସେତେ ମାତ୍ରାରେ ଲୋକଙ୍କ ପାଖକୁ ଯିବା ବା ଲୋକଙ୍କ ପାଖରେ ପହଞ୍ଚିବା କୋଉଠି ନା କୋଉଠି ଦେଖିବା ପାଇଁ ମିଳୁନାହିଁ। ତେଣୁ ବର୍ତ୍ତମାନ ସମୟରେ ଏ ଗୋଟେ ମାସ ବା ଏ ଯେଉଁ ଅବଧି ରହିଛି, ପଦଯାତ୍ରା ମାଧ୍ୟମରେ ଦଳ ଲୋକଙ୍କ ପାଖକୁ ଯିବା ପାଇଁ ପ୍ରୟାସ କରିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ଏକ ଦିଗ ରହୁଛି, ଯଦି ଆପଣ ଦେଖିବେ, ଲୋକ ଏହାକୁ କେତେ ଗ୍ରହଣ କରିବେ, ଯେଉଁ ପ୍ରସଙ୍ଗ ନେଇ ଯିବ ବିଜୁ ଜନତା ଦଳ ତାକୁ ଲୋକ କେତେ ଆଦୃତ କରିବେ, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତା ସହିତ ଆପଣ ଯଦି ଦେଖିବେ, ଯଦିଓ ବାରମ୍ବାର ରାଜ୍ୟରେ ସରକାରଙ୍କ ଯେଉଁ ରହିଛି ଅବହେଳା କଥା କୁହନ୍ତୁ, କେନ୍ଦ୍ର ଅବହେଳା କଥା କୁହନ୍ତୁ, ସରକାର ରାଜ୍ୟରେ ଠିକ୍ଠାକ୍ ଚାଲିନଥିବା କଥା ହୁଅନ୍ତୁ, ଏସବୁ ପ୍ରସଙ୍ଗ ନେଇ ବିଜୁ ଜନତା ଦଳ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରୁଛି। କୋଉଠି ନା କୋଉଠି ଯେଉଁ ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଯାହା କୁହାଯାଉଛି, 24 ବର୍ଷ ଗୋଟେ ଲଙ୍ଗ ଟର୍ମ ନିଶ୍ଚିତ ଭାବେ ଶାସନ କ୍ଷମତାରେ ଆପଣ ଦେଖିବେ ଏ ଗୋଟେ ବଡ଼ ସମୟ ଥିଲା। ତେଣୁ ସେ ସମୟରେ ଯାହା କାମ ହୋଇପାରିନଥିଲା, ବର୍ତ୍ତମାନ ସମୟରେ ସେ ସବୁ କାମକୁ ଭାରତୀୟ ଜନତା ପାର୍ଟି ଆଗକୁ ନେଉଥିବା କଥା ମଧ୍ୟ କହୁଛି। ତେଣୁ ଏଭଳି ସମୟରେ 24 ବର୍ଷ ବିଜୁ ଜନତା ଦଳ ବନାମ 16 ମାସ ଭାରତୀୟ ଜନତା ପାର୍ଟି, ଏହାକୁ ମୁଖ୍ୟ ଆୟୁଧ କରିଛି, ମୁଖ୍ୟ ପ୍ରସଙ୍ଗ କରିଛି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ। ଏବଂ ଏହାକୁ ନେଇ ଲୋକଙ୍କ ପାଖକୁ ଯିବା ପାଇଁ ଆଜିଠାରୁ ଗୋଟିଏ ମାସ ପର୍ଯ୍ୟନ୍ତ ଯେଉଁ ଖସଡ଼ା ପ୍ରସ୍ତୁତ କରାଯାଇଛି, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ବର୍ତ୍ତମାନ ଜନ ଆନ୍ଦୋଳନ କରିବ ବିଜୁ ଜନତା ଦଳ ଏବଂ ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବ, ଲୋକଙ୍କ ସହିତ ଜଡ଼ିତ ହେବା ପାଇଁ ଚେଷ୍ଟା କରିବ। ଲୋକଙ୍କ ଯେଉଁ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି, ସେସବୁ ପ୍ରସଙ୍ଗକୁ ସାମ୍ନାକୁ ଆଣି ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ପଦଯାତ୍ରା ବା ଗୋଟେ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ନେଇ ବର୍ତ୍ତମାନ ସାମ୍ନାକୁ ଆସିଛି। ମୌସୁମୀ,
ବିଲକୁଲ ନବକିଶୋର, ଏବଂ ଯେମିତିକି ଆପଣ କହିଲେ ଗ୍ରାଉଣ୍ଡ ଜିରୋରୁ ବର୍ତ୍ତମାନ ବିଜେଡି ଷ୍ଟାର୍ଟ କରୁଛି ଏବଂ ଆମେ ଦେଖିଛନ୍ତି ଗୋଟେ ଲମ୍ବା ସମୟ ଧରିକି ଗୋଟେ ବ୍ୟବଧାନ ରହିଆସିଥିଲା, ଗ୍ରାଉଣ୍ଡ ଜିରୋରେ କିଛି ଆକ୍ଟିଭିଟି ହେଉନଥିଲା ବୋଲି ବିଭିନ୍ନ ସମୟରେ ଦଳ ତରଫରୁ ବି ପ୍ରତିକ୍ରିୟା ଆସିଛି। କିଛି ବରିଷ୍ଠ ନେତାଙ୍କ କଥା କୁହନ୍ତୁ, ନେତାମାନେ ଏ ବାବଦରେ ବି ମଧ୍ୟ ମୁହଁ ଖୋଲିଛନ୍ତି ବିଭିନ୍ନ ସମୟରେ ଗଣମାଧ୍ୟମରେ ଯେ ଗ୍ରାଉଣ୍ଡ ଜିରୋରୁ ଆମକୁ ପୁଣି ଶକ୍ତ ହେବା ପାଇଁ ପଡ଼ିବ। ତ ଆମେ କହିପାରିବା କି ଆପଣ ଯେମିତିକି କହିଲେ କି ଇଏ ଗୋଟେ ଆଗକୁ ନୂଆପଡ଼ା ଉପନିର୍ବାଚନ କଥା ବି ରହୁଛି, କିନ୍ତୁ ତା ସହିତ ବହୁତ ଦିନ ପରେ ସମସ୍ତେ ଏକାଠି ହେଇଛନ୍ତି, ଯେମିତି ଆପଣ କହୁଛନ୍ତି ଯେ ନିଜ ନିଜ ଭିତରେ ଥିବା ମତ ପାର୍ଥକ୍ୟକୁ କେତେ ଦାବି ପାରିବା, ତାକୁ କେତେ ପଛରେ ପକେଇ ଦଳର ସ୍ୱାର୍ଥ ପାଇଁ ଚିନ୍ତା କରୁଛନ୍ତି, ଚ୍ୟାଲେଞ୍ଜ କେତେ ବଡ଼ ରହିବ ବିଜେଡି ପାଇଁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ କ୍ଷମତା ନାହିଁ, ଅର୍ଥାତ୍ ସରକାର ନାହିଁ, ତେଣୁ ତୃଣମୂଳ ସ୍ତରର ଆପଣ କଥା ଦେଖିବେ, ତୃଣମୂଳ ସ୍ତରରେ ଯେଉଁ ନେତା କର୍ମୀମାନେ ରହିଥାନ୍ତି, ସେମାନେ ଅଧିକାଂଶ ସମୟରେ ସରକାରୀ ଦଳ ସହିତ ରହିଥାନ୍ତି। ପୂର୍ବରୁ ବିଜୁ ଜନତା ଦଳ ସରକାରୀ ଦଳରେ ଥିଲା, ଯାହାଫଳରେ ଯେଉଁ ତୃଣମୂଳ ସ୍ତର ନେତା କର୍ମୀମାନେ ସରକାରୀ ଦଳରେ ଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯେଉଁ ବିଜୁ ଜନତା ଦଳ ତୃଣମୂଳ ସ୍ତରରେ ଯେଉଁ ସଂଗଠନ ଥିଲା, ତାକୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଭାଙ୍ଗିବା ଆରମ୍ଭ କରିଛି। ଯାହାଫଳରେ ଆପଣ ଦେଖୁଥିବେ ଅନେକ ସ୍ଥାନରେ ବ୍ଲକ ଚେୟାରମ୍ୟାନ୍ କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ, ସମିତି ସଭ୍ୟମାନେ କଥା କୁହନ୍ତୁ, ଏମାନେ ଭାରତୀୟ ଜନତା ପାର୍ଟିରେ ମିଶିଲେଣି, ଯେଉଁମାନେ ପୂର୍ବରୁ ବିଜୁ ଜନତା ଦଳ ସମର୍ଥିତ ଥିଲେ। ତେଣୁ ଯେତେବେଳେ ତୃଣମୂଳ ସ୍ତରକୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଯାଉଛି, ତେଣୁ ସେମାନେ କାହାକୁ ନେଇ ଯିବେ, କେତେ ଲୋକ ତାଙ୍କ ସାଙ୍ଗରେ ରହିବେ? ଏବଂ ଆଉ ଏକ ବଡ଼ ଆହ୍ୱାନ ମଧ୍ୟ ହେଉଛି, ଖୁଲମ ଖୋଲା ଭାବରେ ମଧ୍ୟ ବିଜୁ ଜନତା ଦଳ ଅନେକ ବରିଷ୍ଠ ନେତା, ଅନେକ ତୁଙ୍ଗ ନେତା ମଧ୍ୟ ଗ୍ରାଉଣ୍ଡ ଜିରୋରେ ଦଳ ଆକ୍ଟିଭିଟି କରୁନଥିବା କଥା ଅଭିଯୋଗ ଆଣିଛନ୍ତି ସିଧାସଳଖ ଭାବରେ ମଧ୍ୟ ଗଣମାଧ୍ୟମରେ। ତେଣୁ ଏଭଳି ସମୟରେ ବିଜୁ ଜନତା ଦଳ ଯେତେବେଳେ ମାସେ ପାଇଁ ଗ୍ରାଉଣ୍ଡକୁ ଯାଉଛି, ସରକାରଙ୍କ ଦୋଷ ଦୁର୍ବଳତାକୁ ନେଇ ଲୋକଙ୍କୁ ଯାଉଛି, ସେ ସମୟରେ ଗ୍ରାଉଣ୍ଡ ମ୍ୟାନେଜ କେମିତି କରୁଛି, ଅର୍ଥାତ୍ ପୂର୍ବରୁ ଯେଉଁଭଳି ଭାବରେ ଲୋକ ସମର୍ଥନ ବିଜୁ ଜନତା ଦଳକୁ ମିଳୁଥିଲା, ତାହା ବର୍ତ୍ତମାନ ସମୟରେ ମିଳିବ କି ବା ତାହା ହିଁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପାଇଁ ବଡ଼ ଆହ୍ୱାନ ଭାବରେ ଉଭା ହୋଇଛି ବର୍ତ୍ତମାନ ସମୟରେ।
ଏକ୍ଜାକ୍ଟଲି, ବିଲକୁଲ।
ତା ସହିତ ପୂର୍ବରୁ ଯାହା ମଧ୍ୟ ମୁଁ କହୁଥିଲି, ଯେତେବେଳେ ବିଜୁ ଜନତା ଦଳ ଶାସକ ଦଳରେ ଥିଲା, ସେହି ସମୟରେ ମଧ୍ୟ ଏକାଧିକ ନେତା ଏକାଧିକ ସ୍ଥାନରେ ପଦଯାତ୍ରା କରୁଥିଲେ, ଦଳୀୟ କନ୍ଦଳ ସାମ୍ନାକୁ ଆସୁଥିଲା।
ବିଲକୁଲ। ତେଣୁ ନବକିଶୋର, ଆପଣ ଯେମିତିକି କହିଲେ, जो ଆକ୍ଟିଭିଟି ଆରମ୍ଭ ହୋଇଛି, ମାସେ ପର୍ଯ୍ୟନ୍ତ ଏ ପଦଯାତ୍ରା ଚାଲିବ, ତେଣୁ କେତେ ସଂଗଠିତ ହୋଇକରି ଏମାନେ କାମ କରୁଛନ୍ତି ନିଜ ନିଜ ଭିତରେ ଥିବା ମତ ପାର୍ଥକ୍ୟକୁ ଦୂର କରିକି, କାହିଁକିନା ଗ୍ରାଉଣ୍ଡ ଜିରୋ ହେଉଛି ସବୁଠାରୁ, ଆମେ ସମସ୍ତେ ବି ଜାଣିଛନ୍ତି, ଦଳ ପାଇଁ ହୁଅନ୍ତୁ ବା ଯେକୌଣସି କଥା ପାଇଁ କୁହନ୍ତୁ, ଗ୍ରାଉଣ୍ଡ ଜିରୋରେ ହିଁ ସବୁଠାରୁ ଅଧିକ କାମ କରାଯାଇଥାଏ।
ବର୍ତ୍ତମାନ।
ତେଣୁ ଗ୍ରାଉଣ୍ଡ ଜିରୋକୁ ଯେତେବେଳେ ବିଜେଡି ଯାଉଛି, ତେଣୁ ସେଠି କେତେ ଏକତ୍ରିତ ହୋଇକି ଏମାନେ କାମ କରୁଛନ୍ତି ଏବଂ ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ରହିଛି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା, ଲୋକଙ୍କର ମନ ଭିତରେ ପୁଣି ବିଜେଡିକୁ ଆଉ ଥରେ ବିଜେଡିର ସ୍ଥାୟିତ୍ୱକୁ ଆଣିବା, ଫେରେଇ ଆଣିବା, ଇଏ ଯେଉଁ ଆଚିଭମେଣ୍ଟ ରହିଛି ବା ଇଏ ଯେଉଁ ଲକ୍ଷ୍ୟ ରହିଛି, ଗୋଲ ରହିଛି, ତାକୁ କେତେ ଏମାନେ ପାରିପାରୁଛନ୍ତି, ଆଚିଭ୍ କରିପାରୁଛି ଦଳ, ତା ଉପରେ ନଜର ରହିବ। ନବକିଶୋର ରହିଥିଲେ ମୋ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।
ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ପକ୍ଷରୁ ପଦଯାତ୍ରା ଉଦ୍ଦେଶ୍ୟ ହେଲା 15 ମାସ ସରକାର, ମୋହନ ମାଝୀ ସରକାର ବିଫଳତା ସମ୍ପର୍କରେ ଲୋକଙ୍କୁ ଜଣାଇବା, ଲୋକଙ୍କ ପାଖକୁ ଯିବା, ସମ୍ପର୍କ ବଢ଼ାଇବା, ଏହା ହିଁ ଆଜି ପଦଯାତ୍ରା।
ଦେଢ଼ ବର୍ଷର ଶାସନ ଭିତରେ ଆମେ ଯାହା କହିଥିଲୁ ଅକ୍ଷରେ ଅକ୍ଷରେ ପାଳନ କରିବୁ, କରୁଛୁ। ଯେଉଁମାନେ ଦାୟାଦ ଦାୟାଦ କହି ଡିଣ୍ଡିମ ପିଟୁଥିଲେ, ସେମାନଙ୍କର ସ୍ୱର କୁଆଡ଼େ ଗଲା?